ନମସ୍କାର ଓଡ଼ିଶା। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ସକାଳର ବଛା ବଛା ବଡ଼ ଖବର ଓ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓର ମଜା ନିଅନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ନମ୍ବର 1, ସ୍କୁଲ ପିଲାଙ୍କୁ ଆଣ୍ଠେଇ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ସରକାର ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିବା ବେଳେ ଭଦ୍ରକ ଜିଲ୍ଲାର 3 ଜଣ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇବା ଅଭିଯୋଗରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶକ୍ରମେ ଧାମନଗର ବ୍ଲକ ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ ପଦ୍ମପୋଖରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସାଗରିକା ରାଉତଙ୍କୁ ନିଲମ୍ବିତ କରିଛନ୍ତି। 3 ଛାତ୍ରଛାତ୍ରୀ ପାଟିତୁଣ୍ଡ କରିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏମାନଙ୍କୁ ଦଣ୍ଡ ସ୍ୱରୂପ କିଛି ସମୟ ପାଇଁ ଆଣ୍ଠେଇ ରହିବାକୁ କହିଥିଲେ। ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇବା ନେଇ ସେମାନଙ୍କ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳ ଜ୍ଞାନ ଦାସ ଏ ବାବଦରେ ଅବଗତ ହେବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ପାଇଁ ବିଇଓଙ୍କୁ ଆଦେଶ ଦେଇଥିଲେ। ନମ୍ବର 2, ଜାହାଜରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ନୂଆ ନୂଆ ପ୍ରୟାସ କରାଯାଉଛି। ଏହି ପ୍ରୟାସ ମଧ୍ୟରେ ବିଦ୍ୟାଳୟର ରୂପ ଏବଂ ସାଜସଜ୍ଜାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଟ୍ରେନ୍, ଉଡ଼ାଜାହାଜ ଏବଂ ସଂସଦ ଭବନ ଆକୃତିର ବିଦ୍ୟାଳୟ ସବୁ ନଜରକୁ ଆସିଥିଲା। ଏବେ ଆହୁରି ଏକ ବିଦ୍ୟାଳୟର ରୂପ ସମସ୍ତଙ୍କୁ ଆକର୍ଷିତ କରିଛି। ଏହି ବିଦ୍ୟାଳୟଟି ହେଉଛି ଚିତ୍ରକୋଣ୍ଡା ଟେମ୍ପାରୀ କଲୋନୀର ସ୍ଥାନୀୟ ପିୟୁପି ବିଦ୍ୟାଳୟ। ଏହି ବିଦ୍ୟାଳୟକୁ ଗୋଟେ ବିରାଟ ପାଣି ଜାହାଜର ଆକାର ଦିଆଯାଇଛି। ଦୂରରୁ ଦେଖିଲେ ଗୋଟିଏ ଅସଲ ପାଣି ଜାହାଜ ଭଳି ଏହି ବିଦ୍ୟାଳୟ ଦେଖାଯାଉଛି। ଯଦି ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଏମିତି କିଛି ନୂଆ ଶୈଳୀ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯିବ, ତେବେ ବିଦ୍ୟାଳୟର ମାନ ବଢ଼ିବା ସହ ନୂଆ ଜ୍ଞାନ ଅଧ୍ୟୟନ ପାଇଁ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ନମ୍ବର 3, ବଡ଼ଦିନକୁ ଭିଜାଇପାରେ ବର୍ଷା। ଭୂମଧ୍ୟସାଗରୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଝଡ଼ ଏବେ ପୂର୍ବାଞ୍ଚଳ ମୁହାଁ ହୋଇଥିବାରୁ ଏହା ପ୍ରଭାବରେ ଉତ୍ତର ଓ ଉତ୍ତର ପୂର୍ବ ଭାରତର କେତେକ ସ୍ଥାନରେ ବର୍ଷା ଏବଂ ତୁଷାରପାତ ହେବ। ଏହା ପ୍ରଭାବରେ ଡିସେମ୍ବର 24ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଶ୍ରୀ ଶରତ ଚନ୍ଦ୍ର ସାହୁଙ୍କ ଆକଳନ ଅନୁଯାୟୀ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 25 ଓ 26 2 ଦିନ ଧରି ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ଏହି ସମୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଯାଜପୁର ଏବଂ କଟକ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 26 ଓ 27ରେ ଦକ୍ଷିଣ ଓ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ନମ୍ବର 4, ପୁରୀରେ ପ୍ରତିବାଦ କରିବେ ଲକ୍ଷାଧିକ ଶିଖ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ମଙ୍ଗୁ ମଠ ଭଙ୍ଗାଯିବାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ଧରୁନି, ବରଂ ଏହାକୁ ଦିନକୁ ଦିନ ତେଜିବାରେ ଲାଗିଛି। ଶିଖମାନଙ୍କ ଦାବିକୁ ଅଣଦେଖା କରି ମଙ୍ଗୁ ମଠକୁ ଉଚ୍ଛେଦ କରାଯାଇଥିବାରୁ ଆଜି ପଞ୍ଜାବର ଏକ ବିଧାୟକ ପ୍ରତିନିଧି ଦଳ ପୁରୀ ଆସି ଏହାର ପ୍ରତିବାଦ କରିଛନ୍ତି। ଶିଖମାନଙ୍କ ଦାବିକୁ ଗୁରୁତ୍ୱ ଦିଆଯାଇନଥିବାରୁ ସମଗ୍ର ପଞ୍ଜାବରେ ଏହାର ବିରୋଧ କରାଯିବ। ଲକ୍ଷାଧିକ ଶିଖ ପୁରୀ ଆସି ଏହାର ପ୍ରତିବାଦ କରିବେ ବୋଲି ଲୁଧିଆନାର ବିଧାୟକ ଶ୍ରୀମତ ସିଂ କହିଛନ୍ତି। ଶିଖମାନଙ୍କ ଭାବନାକୁ ଏହା ଆଘାତ ଦେଇଛି। ଅମୃତସର ସ୍ୱର୍ଣ୍ଣ ମନ୍ଦିର ଚାରିପାଖରେ ଥିବା ବିଭିନ୍ନ ମଠ ଓ ମନ୍ଦିରକୁ ସଂରକ୍ଷଣ କରାଯାଇଥିବା ବେଳେ ଓଡ଼ିଶାରେ ଏହାର ଉଲ୍ଲଂଘନ କରାଯାଇଛି ବୋଲି ଶ୍ରୀ ବିଧାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରତିନିଧି ଦଳ ଆଲୋଚନା କରିବାକୁ ଚାହିଁଥିଲେ, ମାତ୍ର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିବାରୁ ଆଲୋଚନା ସମ୍ଭବପର ହୋଇପାରିନାହିଁ। ନମ୍ବର 5, ଦିଲ୍ଲୀ ଭଳି ଓଡ଼ିଶାରେ ବି ଯାଞ୍ଚ ହେବ ପ୍ରଦୂଷଣ। ଚଳିତ ବର୍ଷ ଦିଲ୍ଲୀରେ ପ୍ରଦୂଷଣ ସମସ୍ୟାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା। ଏନେଇ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହେବା ପରେ ଏବେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଜଳ ଓ ବାୟୁ ପ୍ରଦୂଷଣ ମାତ୍ରା କଡ଼ାକଡ଼ି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏହା ସହିତ ଆସନ୍ତା 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ସିପିସିବି ପଠାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଥିବା ଶିଳ୍ପ ପ୍ରତିଷ୍ଠାନରୁ ବାହାରୁଥିବା ବର୍ଜ୍ୟବସ୍ତୁ ଦ୍ୱାରା ଜଳ ଉତ୍ସ ଓ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଏହାକୁ କିପରି ରୋକାଯାଇପାରିବ, ସେଥିପାଇଁ ରାଜ୍ୟ ବୋର୍ଡମାନେ ତ୍ୱରିତ ପଦକ୍ଷେପ ନେବେ। ମୁଖ୍ୟତଃ 17 ପ୍ରକାର ଶିଳ୍ପକୁ ଅତି ପ୍ରଦୂଷଣକାରୀ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଏସବୁ ଶିଳ୍ପର ଯାଞ୍ଚ ପ୍ରତି 3 ମାସରେ ଥରେ କରିବାକୁ ସିପିସିବି ନିର୍ଦ୍ଦେଶ ଦେଇଛି। ଏହା ସହିତ ପ୍ରତି 2 ବର୍ଷରେ ଥରେ ଗ୍ରୀନ୍ ବର୍ଗର ଶିଳ୍ପଗୁଡ଼ିକୁ ଯାଞ୍ଚ କରି ପ୍ରମାଣପତ୍ର ଦେବାକୁ ସ୍ଥିର କରାଯାଇଛି। ନମ୍ବର 6, ପୁଣି ଓଡ଼ିଶା ଲୋକ ହେଲେ ଠକାମିର ଶିକାର। ଚିଟ୍ଫଣ୍ଡର କ୍ଷତ ଲୋକଙ୍କ ମନରୁ ଶୁଖିନଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏକ ଘରୋଇ ସଂସ୍ଥା ଅଧା ଦାମରେ ଜିନିଷ ଦେବାର ଲୋଭ ଦେଖାଇ ଲୋକଙ୍କଠାରୁ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଠକି ଦେଇ ରାତାରାତି ଚମ୍ପଟ ମାରିଛି। ଆଜକୁ ମାସକ ତଳେ ଜଣେ ବ୍ୟକ୍ତି କେ ଆରାମ୍ବୁ ଲାବନ ନାମକ ବାସୁଦେବପୁର ବ୍ଲକ ରୋଡରେ ଦୁର୍ଗା ଏଜେନ୍ସି ନାମରେ ଏକ ସଂସ୍ଥା ଖୋଲିଥିଲେ, ଯେଉଁଠି ସବୁ କମ୍ପାନୀର ସାମଗ୍ରୀ ଅଧା ଦାମରେ ଦିଆଯିବ ବୋଲି ଘୋଷଣା କରିଥିଲେ।
ଫଳରେ ଉକ୍ତ ସଂସ୍ଥାଠାରୁ ଜିନିଷ ନେବା ପାଇଁ ଦୋକାନରେ ଲୋକମାନଙ୍କର ଭିଡ଼ ଜମିଥିଲା। ପ୍ରଥମ ପର୍ଯ୍ୟାୟରେ ଲୋକମାନେ ଆଗୁଆ ଅର୍ଥ ଦେଇ ମୋବାଇଲ, ଘଣ୍ଟା ଆଦି ବିଭିନ୍ନ ଜିନିଷ ନେଇଥିଲେ। ଅଧା ଦାମରେ ଜିନିଷ ମିଳୁଛି ବୋଲି ଲୋକଙ୍କର ବହୁତ ଭିଡ଼ ଜମିଥିଲା। ସେପଟେ ପ୍ରବଳ ଭିଡ଼ ଦେଖି ଘରୋଇ ସଂସ୍ଥା ଗ୍ରାହକମାନଙ୍କଠାରୁ ଆଗୁଆ ଅର୍ଥ ଆଦାୟ କରି ଚାଲିଥିଲା। ହେଲେ କିଛି ଦିନ ପରେ ମଉକା ଦେଖି ସମସ୍ତଙ୍କୁ ଚକମା ଦେଇଥିଲା ଉକ୍ତ ଠକ ସଂସ୍ଥା। ପାଖାପାଖି କୋଟିଏରୁ ଅଧିକ ଟଙ୍କା ଆଦାୟ କରିବା ପରେ ସଂସ୍ଥାର ମୁଖ୍ୟ ଓ କର୍ମଚାରୀ ସହର ଛାଡ଼ି ଦେଇଥିବା ଜଣାପଡ଼ିଛି। ଲୋକେ ଯେତେବେଳେ ଦୋକାନ ବନ୍ଦ ଥିବା ଦେଖି ମାଲିକ ଓ ତାଙ୍କ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ, ସେତେବେଳେ ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ଠକାମିର ଶିକାର ହୋଇଥିବା ଜାଣିବା ପରେ ସେମାନେ ଆଜି ପୁଲିସରେ କମ୍ପ୍ଲେନ୍ ଲେଖାଇଛନ୍ତି। ନମ୍ବର 7, ମୋଦି କହିଲେ ଅନ୍ୟମାନେ ମିଛ କହୁଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ହିଂସାତ୍ମକ ଆନ୍ଦୋଳନ ଜାରି ରହିଥିବା ବେଳେ ବିରୋଧୀ ଦଳମାନେ ନିଆଁରେ ଘିଅ ଢାଳୁଛନ୍ତି। ସେମାନେ ମିଛ ଭିଡିଓ ଜାରି କରି ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି। କଂଗ୍ରେସ ଓ ସହରୀ ନକ୍ସଲମାନେ ନାଗରିକତା ଆଇନ ସମ୍ପର୍କରେ ମିଛ ଓ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦିଲ୍ଲୀର ରାମଲୀଳା ମଇଦାନରେ ଅନୁଷ୍ଠିତ ଧନ୍ୟବାଦ ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସଂସଦର ଗତ ଅଧିବେଶନରେ ଗୃହୀତ ହୋଇଥିବା ନାଗରିକତା ଆଇନର ଉଦ୍ଦେଶ୍ୟ ହେଉଛି ଆମ ପଡ଼ୋଶୀ ଦେଶରେ ଅତ୍ୟାଚାର ଶିକାର ହେଉଥିବା ସଂଖ୍ୟାଲଘୁଙ୍କୁ ଆଶ୍ରୟ ଦେବା। ଏହି ଆଇନ ଗୃହୀତ ହୋଇଥିବାରୁ ସେ ସଂସଦ ନିକଟରେ କୃତଜ୍ଞ ବୋଲି କହିଛନ୍ତି। ନମ୍ବର 8, ବଢ଼ୁଛି ଅଫଲାଇନ୍ ଚାଟ୍। ନାଗରିକତା ସଂଶୋଧନ ଆଇନ ବିରୋଧରେ ପ୍ରତିବାଦ ଯୋଗୁଁ ଇଣ୍ଟରନେଟ୍ ସେବା କିଛି ରାଜ୍ୟରେ ବନ୍ଦ ରଖାଯାଇଥିବାରୁ ବ୍ରିଜଫାଏ, ଫାୟାର ଚାଟ୍ ଏଭଳି ଅନ୍ୟାନ୍ୟ ଅଫଲାଇନ୍ ମେସେଜିଂ ଆପ୍ଗୁଡ଼ିକର ବ୍ୟବହାର ବୃଦ୍ଧି ପାଇଛି। ଏହି ଆପ୍ଗୁଡ଼ିକ ମେସ୍ ନେଟୱାର୍କ ଜରିଆରେ ଚାଲନ୍ତି। ଇଣ୍ଟରନେଟକୁ ମାଧ୍ୟମ ନକରି ସ୍ମାର୍ଟଫୋନ୍ ସବୁ ବ୍ଲୁଟୁଥରେ ଏବଂ ୱାଇଫାଇରେ ସଂଯୋଗ ହୋଇ ସ୍ୱଳ୍ପ ଦୂରତା ବିଶିଷ୍ଟ ନିଜ ନିଜର ସ୍ୱାଧୀନ ନେଟୱାର୍କ ସ୍ଥାପନ କରିଥାନ୍ତି। ଏହାକୁ ମାଧ୍ୟମ କରି ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ପରସ୍ପର ସହ ଭାବର ଆଦାନ ପ୍ରଦାନ କରିଥାନ୍ତି। ଡିସେମ୍ବର 12 ତାରିଖରେ ଆସାମ ଓ ମେଘାଳୟରେ ଇଣ୍ଟରନେଟ୍ ବନ୍ଦ ରହିବା ପରେ ବ୍ରିଜଫାଏ ଡାଉନଲୋଡ୍ ଏବଂ ତା'ର ବ୍ୟବହାର ହାରାହାରି 80 ଗୁଣ ବଢ଼ିଯାଇଛି। ଏହାଛଡ଼ା ଅନ୍ୟାନ୍ୟ ବହୁ ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଲେ ଏହିଭଳି ଆପ୍ର ଡାଉନଲୋଡ୍ ମଧ୍ୟ ବଢ଼ିଯାଉଛି। ଭାରତରେ ଦୈନିକ ହାରାହାରି 25ଟି ବ୍ରିଜଫାଏ ଆପ୍ଲିକେସନ୍ ଡାଉନଲୋଡ୍ ହେଉଥିବା ବେଳେ ଡିସେମ୍ବର 12 ତାରିଖ ପରେ ତାହା 100 ଗୁଣ ଟପିଯାଇ ଦିନକୁ 2600 ଥର ଡାଉନଲୋଡ୍ ହେଉଛି। କେବଳ ଏତିକି ନୁହେଁ, ଏହି ଆପ୍ର ଆକ୍ଟିଭ୍ ୟୁଜର ବେସ୍ 65 ଗୁଣ ବଢ଼ିଯାଇଛି। ଡିସେମ୍ବର 11 ତାରିଖରେ 184 ୟୁଜର ଥିବାବେଳେ ଡିସେମ୍ବର 12 ତାରିଖରେ ୟୁଜର ସଂଖ୍ୟା 12,118କୁ ବୃଦ୍ଧି ପାଇଥିଲା। ନମ୍ବର 9, ସିଏଏର ସମର୍ଥନରେ ବାହାରିଲେ ବୁଦ୍ଧିଜୀବୀ। ଦେଶର ବିଭିନ୍ନ ଅଞ୍ଚଳରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ହିଂସା ଜାରି ରହିଥିବା ବେଳେ ଏକ ବଡ଼ ବୁଦ୍ଧିଜୀବୀ ବର୍ଗ ଏହି ଆଇନକୁ ସମର୍ଥନରେ ବାହାରିଛନ୍ତି। ଦେଶବ୍ୟାପୀ 1100 ବୁଦ୍ଧିଜୀବୀ ଏହି ଆଇନର ସମର୍ଥନରେ ମିଳିତ ବୟାନ ଜାରି କରିବା ସହ ଆଇନକୁ ନେଇ ଲାଗି ରହିଥିବା ବିଭ୍ରାନ୍ତି ଏବଂ ହିଂସା ବନ୍ଦ ହେବା ଦରକାର ବୋଲି କହିଛନ୍ତି। ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇଥିବା ଭାରତ ଆସୁଥିବା ଶରଣାର୍ଥୀଙ୍କ ପାଇଁ ସରକାର ଲାଗୁ କରିଥିବା ଏହି ଆଇନ ଅତ୍ୟନ୍ତ ସ୍ପଷ୍ଟ ଏବଂ ଏହା ଦେଶ ହିତରେ ଏକ ବଡ଼ ପଦକ୍ଷେପ ବୋଲି ଦର୍ଶାଯାଉଛି। ଭାରତର କୌଣସି ନାଗରିକ, କୌଣସି ଧର୍ମ ଏବଂ ବ୍ୟକ୍ତିଙ୍କ ବିରୋଧରେ ଏହି ଆଇନ ନଥିଲେ ମଧ୍ୟ କେବଳ ଅପପ୍ରଚାର ଓ ବିଭ୍ରାନ୍ତି ଯୋଗୁଁ ସମସ୍ୟା ଉପୁଜିଥିବା କୁହାଯାଇଛି। ନମ୍ବର 10, ପୁଣି ବିଗିଡ଼ିଲା ଅମିତାଭଙ୍କ ସ୍ୱାସ୍ଥ୍ୟ। ବିଗ୍ ବି ଅମିତାଭ ବଚ୍ଚନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଥରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ଡିସେମ୍ବର 23ରେ ହେବାକୁ ଥିବା ରାଷ୍ଟ୍ରୀୟ ପୁରସ୍କାର ସମାରୋହରେ ସେ ଯୋଗ ଦେଇପାରିବେ ନାହିଁ। ଏନେଇ ବିଗ୍ ବି ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଟ୍ୱିଟ୍ରେ ଲେଖାଯାଇଛି କି, ଦେହ ଖରାପ ଅଛି, ଯାତ୍ରା କରିହେବ ନାହିଁ। ଦିଲ୍ଲୀରେ ଆସନ୍ତାକାଲି ହେବାକୁ ଥିବା ରାଷ୍ଟ୍ରୀୟ ପୁରସ୍କାର ସମାରୋହରେ ଯୋଗ ଦେଇପାରିବେ ନାହିଁ। ଆସନ୍ତାକାଲି ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯିବ। ଫିଲ୍ମ ଉଦ୍ୟୋଗରେ ଅମିତାଭ ବଚ୍ଚନଙ୍କ ଯେଉଁ ଯୋଗଦାନ ରହିଛି, ତାହାକୁ ଆଖିରେ ରଖି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିବାକୁ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ପାଇଁ ବିଗ୍ ବି ସେଠାରେ ଉପସ୍ଥିତ ରହିପାରିବେ ନାହିଁ। ନମ୍ବର 11, 8 ବର୍ଷ ବୟସରେ 185 କୋଟିର ମାଲିକ। ଆମେରିକାର 8 ବର୍ଷ ବୟସର ବାଳକ ରିଆନ କାଜିଙ୍କୁ ନେଇ ଏବେ ୟୁଟ୍ୟୁବରେ ଚର୍ଚ୍ଚା ଚାଲିଛି। ଫୋର୍ବସ ପତ୍ରିକା ଅନୁସାରେ ୟୁଟ୍ୟୁବର ଭିଡିଓରେ ସର୍ବାଧିକ ଆୟକାରୀ ବ୍ୟକ୍ତି ତାଲିକାରେ ରିଆନଙ୍କ ସ୍ଥାନ ଶୀର୍ଷରେ। ଗୋଟିଏ ବର୍ଷରେ ସେ 26 ମିଲିୟନ ଡଲାର ରୋଜଗାର କରିଛନ୍ତି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 185 କୋଟି ଟଙ୍କା। ରିଆନଙ୍କ ୟୁଟ୍ୟୁବ ଚ୍ୟାନେଲର ନାମ ହେଉଛି ରିଆନ୍ସ ୱାର୍ଲଡ। 2015ରେ ଏହି ଚ୍ୟାନେଲ ସେ ଆରମ୍ଭ କରିଥିଲେ। ମାତ୍ର 4 ବର୍ଷ ମଧ୍ୟରେ ଏହାର ଗ୍ରାହକ ସଂଖ୍ୟା 22.9 ମିଲିୟନ ଟପିଲାଣି। ବିଭିନ୍ନ ପ୍ରକାର କଣ୍ଢେଇ ଖେଳରେ ରିଆନ ମାତିଥିବାର ଦୃଶ୍ୟ ଏହି ଚ୍ୟାନେଲରେ ପ୍ରସାରିତ ହେଉଛି। ଆଡଭର୍ଟାଇଜିଂ ମାଧ୍ୟମରେ ରିଆନଙ୍କୁ ଏତେ ପରିମାଣର ବିପୁଳ ଅର୍ଥ ମିଳିପାରିଛି। ନମ୍ବର 12, ଆମିଷ ଗନ୍ଧ ଆସିବାରୁ କୋର୍ଟରେ କେସ୍ କଲେ ମହିଳା।
ଏକ ବିଚିତ୍ର ମକଦ୍ଦମା ଦାୟର ହୋଇଛି ଅଷ୍ଟ୍ରେଲିଆର ପର୍ଥରେ। ଏକ ସ୍ଥାନୀୟ ଅଦାଲତରେ ମକଦ୍ଦମାରେ ଦାୟର କରିଛନ୍ତି ଜନୈକ ସ୍ଥାନୀୟ ମହିଳା। ତାଙ୍କ ନାମ ଶିଲା କାଡେନ୍। ତାଙ୍କ ଅଭିଯୋଗ ଯେ ତାଙ୍କ ପଡ଼ୋଶୀ ନିଜ ବଗିଚାରେ ନିଆଁରେ ମାଛ ମାଂସ ପୋଡ଼ୁଛନ୍ତି, ଫଳରେ ଆମିଷ ଗନ୍ଧ ତାଙ୍କ ଘରେ ପଶୁଛି। ଶିଲା ଶାକାହାରୀ ହୋଇଥିବାରୁ ତାଙ୍କୁ ଆମିଷ ଗନ୍ଧ ତାଙ୍କ ପାଇଁ ଅସହ୍ୟ ହେଉଛି। ଏକ ନିମ୍ନ ଅଦାଲତ ମାମଲାଟିକୁ ଖାରଜ କରିଦେବାରୁ ସେ ଚଳିତ ବର୍ଷ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। କିନ୍ତୁ ଏଠାରେ ବିଚାରପତି ନିମ୍ନ ଅଦାଲତଙ୍କ ରାୟ କାୟମ ରଖିଛନ୍ତି ଏବଂ ଆପୋଷ ଆଲୋଚନା ମଧ୍ୟରେ ମାମଲାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି। ତେବେ ରାୟକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି ଅଭିଯୋଗକାରିଣୀ ଶିଲା। ସେ ମାମଲାର ବିଚାର ଏକ ଖଣ୍ଡପୀଠ ଦ୍ୱାରା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନମ୍ବର 13, ବିଏସ୍ଏନ୍ଏଲ୍ର ନୂଆ ଅଫର, 2 ଜିବି ବଦଳରେ ଏବେ 3 ଜିବି ଡାଟା ମିଳିବ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର 666 ଟଙ୍କାର ପ୍ଲାନ୍ରେ ପରିବର୍ତ୍ତନ କରିଛି। ଏହି ପ୍ଲାନ୍ର ନାମ ରଖାଯାଇଛି ବିଏସ୍ଏନ୍ଏଲ୍ ସିକ୍ସର ପ୍ଲାନ୍। ପ୍ରଥମେ ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 2 ଜିବି ଡାଟା ମିଳୁଥିଲା, କିନ୍ତୁ ଏବେ କମ୍ପାନୀ ତରଫରୁ ପ୍ରତିଦିନ ଦିନକୁ 3 ଜିବି ଡାଟା ମିଳିବ। ଏହି ପ୍ଲାନ୍ରେ ଗ୍ରାହକ ମାଗଣା ଭଏସ୍ କଲିଂ ସହିତ ଡିସେମ୍ବର 31 ପର୍ଯ୍ୟନ୍ତ ପ୍ରତିଦିନ 3 ଜିବି ଡାଟାର ଲାଭ ଉଠାଇ ପାରିବେ। ପୁଣି ଜାନୁଆରୀ 1 ତାରିଖରୁ ପୂର୍ବପରି ଏହି ପ୍ଲାନ୍ରେ ଗ୍ରାହକଙ୍କୁ 2 ଜିବି ଡାଟା ପ୍ରତିଦିନ ମିଳିବ। ଏହା ବ୍ୟତୀତ ଏହି ପ୍ଲାନ୍ରେ 100 ଏସ୍ଏମ୍ଏସ୍ର ମଧ୍ୟ ସୁବିଧା ରହିଛି। ନମ୍ବର 14, ନୂଆ ବର୍ଷରେ ଟିଭି ଓ ଫ୍ରିଜ୍ର ମୂଲ୍ୟ ବଢ଼ିବ। ଦେଶରେ ଆଗାମୀ ଦିନରେ ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ ସାମଗ୍ରୀର ଦାମ ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଦୈନନ୍ଦିନ ବ୍ୟବହୃତ ହେଉଥିବା ସାମଗ୍ରୀ ଏବଂ କଞ୍ଚାମାଲର ଦର ବଢ଼ିଛି। ଗହମ, ଖାଇବା ତେଲ ଦର 20% ବଢ଼ିଲାଣି। ଦର ବୃଦ୍ଧି କିମ୍ବା ପ୍ୟାକେଟ୍ ଛୋଟ କରିପାରନ୍ତି କମ୍ପାନୀ। ପ୍ୟାକେଟରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିପାରେ। ଏଫ୍ଏମ୍ସିଜି ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ କଞ୍ଚାମାଲର ମୂଲ୍ୟ ବଢ଼ିଯାଇଛି। ଏଥିସହିତ ପ୍ରାଇସ୍ ବ୍ୟାଗକୁ ମଧ୍ୟ ବଢ଼ାଇ ଦିଆଯାଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ନେସ୍ଲେ, ପାର୍ଲେ ଓ ଆଇଟିସି ଭଳି କମ୍ପାନୀଙ୍କ କହିବା ଅନୁଯାୟୀ, ଗହମ ଓ ଖାଇବା ତେଲ ଦାମ ଇତିମଧ୍ୟରେ 12ରୁ 20% ବୃଦ୍ଧି ଘଟିଛି। ନମ୍ବର 15, ଇଣ୍ଟରନେଟ୍ ବନ୍ଦ ଯୋଗୁଁ 10 କୋଟି ଟଙ୍କାର କ୍ଷତି। ଇଣ୍ଟରନେଟ୍ ସେବା ବନ୍ଦ ଯୋଗୁଁ 2 ଦିନରେ ହିଁ 10 କୋଟି ଟଙ୍କାର କ୍ଷତି ହୋଇଯାଇଛି। ଇଣ୍ଟରନେଟ୍ ଦ୍ୱାରା ଆଧାରିତ ହୋଟେଲ, ଟ୍ୟାକ୍ସି, ଖାଇବା ବୁକିଂ କରିବା ଆଉ ଇ କମର୍ସରେ କିଣାବିକା ବି, ନେଟ୍ ବ୍ୟାଙ୍କିଂରେ ଫଣ୍ଡ ଟ୍ରାନ୍ସଫର ସମେତ ବ୍ୟାଙ୍କିଂ ସେବା ମଧ୍ୟ ବନ୍ଦ ହୋଇଛି, ଯାହାଦ୍ୱାରା ବ୍ୟବସାୟରେ 10 କୋଟି ଟଙ୍କାର ନୁକସାନ ହୋଇଛି। ଉତ୍ତରପ୍ରଦେଶରେ ଇଣ୍ଟରନେଟ୍ ସେବା ବନ୍ଦ ଥିବା ଯୋଗୁଁ ୱିକେଣ୍ଡରେ ଆସିଥିବା ପର୍ଯ୍ୟଟକଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଇଣ୍ଟରନେଟ୍ ସେବା ବନ୍ଦ ହେବା ଯୋଗୁଁ ତାଜମହଲକୁ ବୁଲିବା ପାଇଁ ଆସିଥିବା ପର୍ଯ୍ୟଟକମାନେ ଇଣ୍ଟରନେଟ୍ରେ ପେମେଣ୍ଟ କରିପାରିନଥିଲେ। କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା ବି ପେମେଣ୍ଟ ହୋଇପାରିନଥିଲା। ପିଓଏସ୍ ମେସିନ୍ ଗୁଡ଼ାକ ବି କାମ କରିନଥିଲା। ପୁଣି କ୍ୟୁଆର୍ କୋଡ଼୍ ସ୍କାନ୍ର ମଧ୍ୟ ସୁବିଧା ମିଳିନଥିଲା। ଏହାଛଡ଼ା ଅନଲାଇନ୍ ଟିକେଟ୍ରେ ମଧ୍ୟ ବୁକିଂ ହୋଇପାରିନଥିଲା।